ଆସିକିରି ପହଞ୍ଚିଗଲୁ ଶ୍ୱଶୁର ଘରେ। ହେଲା, ଚାଲ ଭିତରକୁ ଯିବା। ସ୍କୁଟିଟା ନେଇକିରି ଆସିଛି ଆମ ଘରୁ ଶ୍ୱଶୁର ଘର।
ଆମର ସେଇ ଉପରେ ସଭା ଉପରେ ରହୁଛନ୍ତି ନା, ଏଇଟା ସବୁ ଭଡ଼ା ଲାଗିଛି। ଆଜି ସବୁ ସାଙ୍ଗମାନଙ୍କ ସହିତ ଦେଖା ଦର୍ଶନ ହେଲା ଆଉ ମୁଁ ଅତ୍ୟଧିକ ଭାବରେ ଟାୟାର୍ଡ଼, ମୋର ଧୂଳା ଉଡ଼ିଗଲାଣି। ଚାଲ ଶୋଇବା, ଗୁଡ୍ ନାଇଟ୍।
ଏ ଦୁଇଟା ଭ୍ୟାକେସନ୍ କରିବାକୁ ଆସିଛନ୍ତି ଆମର।
ଜେମ୍ସ ଖାଇକି ଗେମ୍।
ହଁ, ଜେମ୍ସ ଖାଉଛନ୍ତି ଏଠି। ଅଜା ଜେମ୍ସ ଦେଇଛନ୍ତି। ଅଜାଙ୍କ ସହିତ ସେ କଥାବାର୍ତ୍ତା ବି ହଉନାହାନ୍ତି, ତାଙ୍କର ତାଙ୍କ ବାଟରେ ଅଛନ୍ତି।
What do you mean? ତମେ ତମ ବାଟରେ ଅଛ, ଆମେ ତ ଘରେ ରହୁଛୁ ସବୁବେଳେ।
ସେ ଦି ଜଣ ତ ସେଠି ଖେଳୁଛନ୍ତି, ତମ ସାଙ୍ଗେ କଥା ହଉନାହାନ୍ତି ତ ବାପା? ହଉଛନ୍ତି? ମୋତେ ଲାଗୁନି, ସେ ତାଙ୍କ ବାଟରେ ଅଛନ୍ତି। ଯିଏ ଭ୍ୟାକେସନ୍ କରୁଛନ୍ତି ଫୋନ୍ ଧରିକି।
ମା ଘରେ ରହିକି ବହୁତ ମଜା ଲାଗୁଛି। ମା ବସିକି ସେପଟେ ଚିଡୁଛି, କାରଣ ବର୍ଷା କାହିଁ ହଉଛି।
ବର୍ଷାଟା ନ ହେଇଥିଲେ ହେଇଥାନ୍ତା।
2 ମିନିଟ୍ରେ ଥରେ ସେ ବାହାରକୁ ଦେଖୁଛି।
ତରକାରୀ ଦେଖେ କେମିତି ମୁଁ କରିଛି ଦେଖ।
କହୁଛି ବର୍ଷା କାହିଁ ହେଲା।
ଆ ଦେଖ, କୋବି ତରକାରୀ। ଏଇଟା କଣ?
କେତେ ସୁନ୍ଦର ମା ହାତ ରନ୍ଧା କୋବି ତରକାରୀ ଖାଇବା ଯୋଉ ମଜା ନା ମା?
ଆଉ ଆମର ଛତୁ ବି ଭଜା ହଉଛି। ଛତୁ ଭଜା ଚାଲିଛି।
ଆରେ ବା, ଛତୁ ଭଜା, ଡାଲି।
ହେଇସାରିଛି। ତାପରେ ଖାନା ଖାଇବା। ମୁଁ ଏବେ ଭାତ ଗାଳୁଛି। ଭାତ ଗାଳିବି।
ଚାଲ, ଏନି ବସିକି ତାର ପାଠ ପ୍ରିପେୟାର କରୁଛି, ପଢୁଛି, ଆଉ ତା ସହିତ ସାଇଡ଼ରେ ଚାଟିଂ ବି ଚଲେଇଛି ସାଙ୍ଗମାନଙ୍କ।
I don't have Wi-Fi.
You don't have WiFi?
No, not on my phone.
ହଉ। ମୁଁ ବାପାଙ୍କର ଲୁଚିକି ଭିଡ଼ିଓ ନେବି। ଘର ଗୁଡ଼ାକ ସବୁ ଲାଇଟ୍ ଲାଗିଛି, ଅନ୍ଧାର ହେଇଯାଇଛି, କାରଣ ବର୍ଷା ବର୍ଷା ହେଉଛି। ବାପା ରକିଂ ଚେୟାରରେ ବସିକି ରକ୍ ହେଉଛନ୍ତି, ତାଙ୍କୁ ବହୁତ ଶୀତ ଲାଗୁଛି ଏଇ ପାଗରେ। କହୁଛନ୍ତି କି ଗନ୍ଧିଆ ପାଗ ହେଇଛି, ଘରେ ଘୋଡ଼େଇ ଘାଡ଼େଇ ହେଇ ବସିବ, ଖାଇବ, ପିଇବ, ଶୋଇବ।
Wow.
ସେ କିଏ?
Hi, Oja.
I ଅଜାଙ୍କୁ ଦେଖୁଛୁ?
Yeah.
No, Diva is the female version of a hustler.
ଏଇଟା କଣ?
କୋଉଟା?
Oh, it's a phone.
ଏଇଟା ତୋ ପାଇଁ ଆଈ କିଣିଥିଲେ ସେତେବେଳେ।
It's a phone.
ଯେତେବେଳେ ତୁ 7 ବର୍ଷ ପୂର୍ବେ ଆସିଥିଲୁ।
ଆଉ କିଏ? ଆଉ
ନା।
କଣ ନା?
I.
ଆଉ I ଏଇଟା ଦୁଶୁଛି।
Photo album.
This is my camera. I mean, my phone.
It's a toy. I didn't say poo poo.
Recording ହବ। ହୁଁ, ଅଜାଙ୍କ ସହିତ ବସି ଫଟୋ ଉଠା। ଶ୍ରୀ ଆସିଛନ୍ତି। ମାମାଶ୍ରୀ, ତମେ କୋଉ ମାମା? ଅଜା ନମ୍ବର 1 ମୋ ଝିଅ ଡାକେ ତମକୁ। ନା ନା, 2 ଡାକେ। ଅଜା ନମ୍ବର 1, ଅଜା ନମ୍ବର 2 ହେଲା, ବୁଝିଲ? ଆଉ ଆଈ ତାର ବସି ହସୁଛି।
ଫ୍ୟାନ ଲଗା।
ଜେନି, ଆସେ, ବସିକି ଫଟୋ ଉଠେଇବା।
ଏଠିକି ଜେନି, ଆମ ପଛପଟକୁ।
ଏଇଟା ମୋ ସାଙ୍ଗ ଦେଇଛି। ଏଇଟାକୁ ଅବିକା ଓପନ୍ କରାହବ।
ଏଇ ଲଗେଜ।
ମା, ଓପନ୍ କରିବ? କର।
ମତେ ତ ଆସିବନି, କେମିତି କରିବି? ଏଇଠି ଗୋଟେ ଫାସ ପକେଇ ଦେଇଛି।
ଏନି ଦେ, ଜେନି ଦେଖ ଏନି।
ଜେନିର କେତେ ଏନି, ଦୌଡ଼ିଆ।
ଏନି। ଦୌଡ଼ିକି ଆସେ ଜେନି।
What the heck?
ଆସେ, ଦେଖିବୁ। ଦେଖେ।
ବାପାଙ୍କୁ ଡାକ।
ମୁନି ଆଣ୍ଟି କ'ଣ ଦେଇଛନ୍ତି ଦେଖ।
ବାପା।
କେତେ ସୁନ୍ଦର ସଜେଇକି ନି ଦେଇଛି।
ଡାକିଲୁ, ଅଜା। ସ୍ମିତା ଦେଇଛି।
ମଧୁସ୍ମିତା।
ଏଇଟା କ'ଣ?
ଏଇଟା ପୂଜା ବାବା, ଏଇଟା ବି ଦେଇଛି।
ଏଇଟା
ପୂଜା ନୁହଁ ଏଇଟା, ତାକୁ।
ଆମ ଏଇ ଯୋଉ ଇଏଟା ଡାଲାଟା।
ହଁ, ଏ ଡାଲା, ପୂଜା ଡାଲା।
କଣଟା?
ପିତ୍ତଳଟା।
ହଁ।
ଏଇଟା କ'ଣ, ଚକୋଲେଟ୍?
ହୁଁ।
ତାକୁ ଚକୋଲେଟ୍ ଦେଲୁ। ଏଇଟା କି ଏତେ ଚକୋଲେଟ୍?
ହଁ।
ଏତେ ଚକୋଲେଟ୍, ଏ ସବୁ ଚକୋଲେଟ୍ ତ। ଇଏ କ'ଣ? ଏଇଟା କ'ଣ? ଏଇଟା କ'ଣ? ଇଏ କ'ଣ?
ଚକୋଲେଟ୍।
ଏତେ ଚକୋଲେଟ୍! ସିଏ କ'ଣ ଆମେରିକା ଯାଇଥିଲା କି?
ସିଏ ଗୋଟେ କୋଉଠୁ କିଣିଛି ଆଉ।
ଏଇଟା?
ଚୋକୋ ବେକ୍ସ। ଏଇଟା କ'ଣ, ଜୁସ୍?
ମୋ ଡ୍ରେସ୍ ନା?
ଜୁସ୍ ପିଇବ। ଏଇଟା ସବୁ ଚକୋଲେଟ୍?
ହଁ, ଗୋଟେ କଣ୍ଡେଇଟା ଦେଇଛି।
ଏତେ ଚକୋଲେଟ୍! ଚକୋଲେଟ୍ର ବାକ୍ସ ଦେଇଛି ଗୋଟେ।
ଏଇଟା ମୋତେ ସରିତା ଦେଇଛି, ହେଲା। ଏ କ'ଣ ଲେଖା ହେଇଛି? To my dearest Minu, always together, never apart, may be in distance but never, କ'ଣ ଲେଖା ହେଇଛି? ନେଭର କ'ଣ? Never in heart, love you. ଖୋଲ।
କେମିତି ଖୋଲିବ?
କୋଉଟା ପାଖରେ ଥିଲା ନା କୁଆଡ଼େ ଯାଇକି କିଣିକି ଆଣିଲା?
ହଁ, ସବୁ କ'ଣ କରିଛନ୍ତି, ମୁଁ ଆସିବି ବୋଲି ପୁରା।
ଆସିବ ବୋଲି ଆସିଲା, ଶୁଣିବ ମାନେ।
ଏ ଖୋଲ, ଖୋଲ, ଖୋଲ।
ସାଙ୍ଗେ ସାଙ୍ଗେ କିଣି ଦେଇଥାଉ ଯାଇକି। ଆଉ କ'ଣ ଡ୍ରେସ୍ ଦେଇଥିବ?
ଏ ମା, ଏତେ ସବୁ କ'ଣ ଦରକାର ଥିଲା?
ଏ କେମିତି ଖୋଲିବ ଯେ?
ଏ ପଛପଟେ ଅଛି ତାର। ଖୋଲ, ଏପଟୁ ଖୋଲ।
ଏ ନାଲି ଜରି ପୁରା ବଢ଼ିଆ ଚିକଚିକିଆ ଜରି ଦେଇଛି। ଶାଢ଼ୀ ଦେଇଛି, ପାଟ ଶାଢ଼ୀ।
ଇସି!
ଗ୍ରୀନ୍ କଲର୍ ପାଟ।
ଓ ମାଇ ଗଡ୍!
10-15 ହଜାର ଟଙ୍କା ହେଇଥିବ।
ଇ ଭଗବାନ, ଶାଢ଼ୀ! ଏ ଭଗବାନ! ସରିତା, ତୁ ଭିଡ଼ିଓ ଦେଖୁଛୁ, ତୁ ମତେ କ'ଣ ଦେଲୁ?
ବଢ଼ିଆ ଶାଢ଼ୀ ଦେଇଛି, ପାଟ ଶାଢ଼ୀ ଆଉ।
ୱାଓ, ପାଟ ଶାଢ଼ୀ! Thank you so much.
Finger.
ବଢ଼ିଆ ହେଇଛି।
ବଢ଼ିଆ ନେଇଛି ଆଉ। ବ୍ଲାଉଜ କେମିତି କରିବୁ?
Blouse red.
Finger.
ଚୁନି ଚିଙ୍ଗୁଡ଼ି ରଖିଛ? ଚୁନି ଚିଙ୍ଗୁଡ଼ି ରଖିଛ? ହଁ ନା। ଚୁନି ଚିଙ୍ଗୁଡ଼ି ରଖିଛ? ତାଠୁ ଛୋଟ ନାହିଁ? ଚୁନି ଚିଙ୍ଗୁଡ଼ି ମୁଁ ଖୋଜୁଛି, ହେଲେ ଚୁନି ଚିଙ୍ଗୁଡ଼ି ମିଳୁନି। ଛୋଟ ଛୋଟ ଯେଉଁ ଚିଙ୍ଗୁଡ଼ି ଭାଜିକି ଖାଆନ୍ତି ସେଇଟା। ଗୋଟେ ବଢ଼ିଆ ଜିନିଷ ଦେଖିଲି ମୁଁ, ଜିଅନ୍ତା ମାଛ। ମାଛ ବଞ୍ଚିଛନ୍ତି।
ଲୁଣ ପାଣି ଦେଇ ଧୋଇବାକୁ ଫାଷ୍ଟ ଥରେ ଦି ଥର ଧୋଇଦେବ।
ପାଣିରେ ଧୁଆ ହବ ନା ଗରମ?
ନାଇଁ, ଗରମ କଲେ ଚଳିବ, ଲୁଣ ପାଣି ଗରମ କଲେ ଚଳିବ।
ବାପା ମାଛ ବାଛୁଛନ୍ତି ନା ଦେଖୁଛନ୍ତି କ'ଣ ଗୋଟେ ତ ଧରିକି ଚିପି ଚିପି କରୁଛନ୍ତି। ମାଛକୁ ଏଠି ଲୋକମାନେ ଚିପି ଚିପିକି ଦେଖି ଦେଖିକା ନେଉଛନ୍ତି। ଆମର ସେଠି ଅପସନ୍ ନାହିଁ କିଛି କରିବା ପାଇଁ।
ଚାରି ପାଞ୍ଚଟା ମାଛକୁ ଧଇଲେଣି ହାତରେ। ତରାଜୁରେ।
ସାଇଜ କରିକି ଦେ, ଯାହା ଯୋଉଟା ଦେ ସାଇଜ କରିକି ଦେ, ସେମିତି ମିଶେଇ ଗୋଳେଇକି ଦେନି।
ବାପା ମାଛ କିଣିକି ଭାରି ଖୁସି ଅଛନ୍ତି।
Christmas ready? Christmas ପାଇଁ ରେଡ଼ି ସବୁ। ଆଉ ଚାଲ।
ଖ୍ରୀଷ୍ଟମାସ ଗିଫ୍ଟ କ'ଣ?
ଖ୍ରୀଷ୍ଟମାସ ଗିଫ୍ଟ ସବୁ ଅଛି ଲଗେଜରେ, ଖୋଲିବା ଗଲେ ସେଠି।
ଫଟୋଟା ଜଲ୍ଦି।